ଆମର ଆଜି ସକାଳ 5ଟାରେ ବାଲୁଗାଁ ଆମ ଟିମ୍, ଏକ୍ସାଇଜ୍ ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ ଚଣ୍ଡେଶ୍ୱର ଫ୍ଲାଏଓଭର ପାଖରେ, ସେତେବେଳେ ଗୋଟେ ପିକଅପ୍ ଗାଡ଼ି, ଅଶୋକ ଲିଲ୍ୟାଣ୍ଡ ଫୋର୍ ହ୍ୱିଲର, ସେଇଟା ପିକଅପ୍ ଗାଡ଼ିଟା ଯାଉଥିଲା। ତାକୁ ଏମାନେ ସନ୍ଦେହରେ ଅଟକେଇଲେ। ଅଟକେଇବାରୁ ଯିଏ ଥିଲା ସେଥିରେ ଆସାମୀ ଯିଏ ଥିଲା ପ୍ରିୟରଞ୍ଜନ ପଣ୍ଡା, ଯିଏକି ପିପିଲିକୁ ଏଇଟା ପିପିଲିରେ ତାର ବର୍ତ୍ତମାନ ଅଛି, କିନ୍ତୁ ଖୋର୍ଦ୍ଧାର ଲୋକ ସେ, ଗୁଡୁମର ଲୋକଟା। ତାକୁ ଆଡ୍ରେସ୍ ଫାଡ୍ରେସ୍ ପଚାରିଥିଲେ, ତାର ନାଁ ସବୁ କ'ଣ ଅଛି କହିଲାରୁ ସେ ଜଣେ ମାତ୍ର ଥିଲା ଯେହେତୁ ସେ କହିଦେଲା ଯେ ଏଥିରେ ମୋର ଗଞ୍ଜେଇ ଅଛି। ତାପରେ ଗଞ୍ଜେଇକୁ ଏମାନେ ବରାମଦ କରିଛନ୍ତି। ଆଉ କେତେ କ'ଣ ଓଜନ କରିବାରେ ଗଞ୍ଜେଇର ପରିମାଣ ହେଇଛି 10 କୁଇଣ୍ଟାଲ 50 କେଜି। ତ ଏଇଥିରେ ଭେହିକିଲର ରେଟ୍ ଆମେ ପାଖାପାଖି 7 ଲକ୍ଷ ହେଇଯିବ, ଆଉ ଗଞ୍ଜେଇର ଟୋଟାଲ ରେଟ୍ ହେଇଯିବ 1 କୋଟି 5 ଲକ୍ଷ ହେଇଯିବ। ତ ଟୋଟାଲ ଆମାଉଣ୍ଟ ଆମର ସିଜର ଆମାଉଣ୍ଟ ହେଇଯିବ ଟୋଟାଲ 1 କୋଟି 12 ଲକ୍ଷ ଏତିକି ହେଇଛି। ଆଉ ଏଇ ଯେଉଁ ସିଜର ହେଇଛି, ଏଇ ସିଜରରେ ଆମେ ଆସାମୀ ପ୍ରିୟରଞ୍ଜନ ପଣ୍ଡା ଏଗେନଷ୍ଟରେ ଗୋଟେ NDPS ଆକ୍ଟରେ ଆମେ ଗୋଟେ ମାମଲା ରୁଜୁ କଲୁ NDPS ଆକ୍ଟରେ, ଆଉ ସେଇଟା 20B(2)(c) NDPS ଆକ୍ଟରେ ପନିସେବୁଲ୍, ଆଉ ଯେଉଁଟାକି 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟ ହେବ, ମାନେ ମିନିମମଟା 10 ବର୍ଷ ପନିସମେଣ୍ଟ, ଆଉ ତାର ଫାଇନ୍ ବି ଅଛି।
କୋଉଠୁ ଆସୁଥିଲା, କୁଆଡ଼େ ଯାଉଥିଲା?
ଏଇଟା ଆସୁଥିଲା ଗଜପତିରୁ ଆସୁଥିଲା ଆଉ ପୁରୀ ଯାଉଥିଲା।
କୋଉଠି ଜବତ କଲା?
ପୁରୀ ଯାଉଥିଲା, ଚଣ୍ଡେଶ୍ୱରରେ ଧରାହେଲା, ବାଲୁଗାଁ ଚଣ୍ଡେଶ୍ୱରରେ।
ଏମିତି ମାରଣାସ୍ତ୍ର
ନା, ମାରଣାସ୍ତ୍ର କିଛି ନାହିଁ।